ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସକାଳ ଧୂପ ପୂଜା ସମ୍ପୂର୍ଣ୍ଣ ହୋଇସାରିଛି। ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସକାଳ ଧୂପ ପୂଜା ସମ୍ପୂର୍ଣ୍ଣ ହୋଇସାରିଛି। ଦର୍ଶନ ଅନୁଷ୍ଠିତ ହେଉଅଛି। ଭିଡ଼ ଥିବା ହେତୁରୁ ଭକ୍ତମାନଙ୍କୁ ଦଳ ଦଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି। ସାମ୍ନା ଭକ୍ତ ତଥା ମନ୍ଦିର ଭିତରେ ଥିବା ଭକ୍ତମାନେ ଦର୍ଶନ କରିବା ପରେ ମନ୍ଦିର ବାହାରେ ବ୍ୟାରିକେଡ ମଧ୍ୟରେ ଅପେକ୍ଷାରତ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯିବ। ବାରମ୍ବାର ଅନୁରୋଧ କରୁଛୁ, ଦର୍ଶନ ପାଇଁ ଛଡ଼ାଗଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ। କେହି ଦୌଡ଼ିବେ ନାହିଁ, କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ଆଜି ଇଂରାଜୀ ନବବର୍ଷ, ନବବର୍ଷର ଆଜି ପ୍ରଥମ ଦିବସ। ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ଶ୍ରୀକ୍ଷେତ୍ରରେ ସମାଗମ ହୋଇଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଶ୍ରୀମନ୍ଦିରକୁ ଆସିଛନ୍ତି। ଦର୍ଶନର ସୁବିଧା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ନୀତିକାନ୍ତି ଅନୁଯାୟୀ ମହାପ୍ରଭୁଙ୍କର ନୀତିକାନ୍ତି ମାନ ବିଳମ୍ବିତ ରାତ୍ରିରୁ ଗତକାଲିଠାରୁ ଅନୁଷ୍ଠିତ ହେଉଛି। ପ୍ରଥମେ ଶ୍ରୀମନ୍ଦିରର ଦ୍ୱାରଫିଟା ପରେ ପରେ ଭିତର ଶୁଦ୍ଧ ହେବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତଡ଼ପ ଲାଗି ବେଶ, ଅବକାଶ ପୂଜା ବା ସ୍ନାନ ପୂଜା ମଧ୍ୟ ମହାପ୍ରଭୁଙ୍କର ସକାଳ କାଳ ପୂଜା ଚାଲିଛି। ପରେ ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଭୋଗ ଏବଂ ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହେବ।
କୋଉଠି ଅଛ? ଯୋଉଠି ଗାଡି ରଖାଇଛ ସେଇଠିକି ଆସ। ସୀତା, କୋଉଠି ଅଛ? ପୁଲିସ ସହାୟତା କେନ୍ଦ୍ର ପାଖକୁ ଆସିଯାଅ।
ଆପଣଙ୍କ ଲୋକ ଆମ ପୋଲିସ